ଥିଲେ ରଘୁ ବେହେରା ସମ୍ବାଦର କିଛି ଅଂଶ। ଅବଶିଷ୍ଟ ଅଂଶକୁ ନେଇ ଆଜିର ଏ ଅଧ୍ୟାୟ।
ସାଷ୍ଟାଙ୍ଗେ କରି ଦଣ୍ଡବତ, ଉଠି କପାଳେ ଯୋଡ଼ି ହାତ, ଆଉ ମୁଁ କି ବର ମାଗିବି, ତୁମ୍ଭ ଚରଣେ ଲୁଚି ଯିବି। ଦାସ ବୋଇଲେ ଯେବେ ବର ଦେବାକୁ କୃପା ହେବ ତୋର, ଏ ମୋର ଧୀବର ସ୍ୱଭାବ ଏହା କେମନ୍ତ ଛାଡ଼ିଯିବ। ଯେବେ ହୃଦୟରେ ଭାବୁଥିବି, ତୁମ୍ଭ ଦର୍ଶନ ପାଉଥିବି, ଅସ୍ତୁ ବୋଲିଣ ଭଗବାନ, ତକ୍ଷଣୀ ହେଲେ ଅନ୍ତର୍ଧାନ। ଏଥି ଉତାରୁ ଗୃହ ଜନେ ଦାସଙ୍କୁ ନେଇଣ ସଦନେ, ଅନ୍ନ ବ୍ୟଞ୍ଜନ ପରସିଲେ, ରଘୁର ମନକୁ ତୋଷିଲେ। ଶ୍ରୀନାରାୟଣ ନାମ ଧରି ଦାଣ୍ଡେ ବୁଲଇ ଭିକ୍ଷା କରି, ଲୋକେ ଦିଅନ୍ତି ଯାଚି କରି, ଦାସେ ଆଣନ୍ତେ ତାହା ଧରି, ଦିଅନ୍ତି ମାତା ସନ୍ନିଧାନେ, ଦେଖି ଆନନ୍ଦ ମାତା ମାନି। ଏକ ବାଳକ ତହିଁ ଥିଲା, ପଛରେ ଗୋଡ଼ାଇଣ ଗଲା, ଲୌହ କଣ୍ଟକ ଲଗା ବାଡ଼ି ଧରି ନିତମ୍ବେ ଦେଲା ମାଡ଼ି, ରୁଧିର ହୋଇଲା ବାହାର, ତା ଦେଖି ବୋଇଲା ଧୀବର, କି ଅପରାଧ କଲି ତୋତେ, ଏଡ଼େ ଦଣ୍ଡ ଦେଲୁ ମୋତେ। ତତେ ଦଣ୍ଡନ୍ତୁ ଦୀନ ବନ୍ଧୁ, ତୋ ମାତା ପୁତ୍ର ବୋଲି କାନ୍ଦୁ।
ତକ୍ଷଣେ ସେ ବାଳକ ଗୋଟି ଜୀବନ ହାରି ଭୂମି ଲୋଟି, ତା ଦେଖି ସକଳ ବାଳକେ ଯାଇ ମିଳିଲେ ତାର ପାଖେ। ଦେଖିଲେ ପିଣ୍ଡେ ପ୍ରାଣ ନାହିଁ, ସମସ୍ତେ ଗଲେ ତହୁଁ ଧାଇଁ। ତା ମାତା ପିତାଙ୍କ ଆଗରେ ସମସ୍ତ ବୁଝାଇ କହିଲେ, ତୁମ୍ଭର ପୁତ୍ର ପ୍ରାଣ ଛାଡ଼ି ମାଟି ଦାଣ୍ଡରେ ଅଛି ପଡ଼ି। ତା ଶୁଣି ଜନନୀ ପିଅର ରୋଦନ କରି ଉଚ୍ଚ ସ୍ୱର, ଜାଣିଲେ ପିଣ୍ଡେ ପ୍ରାଣ ନାହିଁ, ପୁତ୍ରକୁ ଘେନି ଗଲେ ବହି। ଦାସଙ୍କ ପାଦେ ପକାଇଲେ, ଅନେକ ବିନୟ ହୋଇଲେ।
ତା ଦେଖି ଶ୍ରୀହରିର ଦାସ ଚିନ୍ତିଣ କମଳା ବିଳାସ, ବୋଇଲେ ଶୁଣ ସାଧୁ ଜନ, ଶୁଣ ହେ ସକଳ ଗୋବିନ୍ଦ ଗୋପାଳ ଦାସ ଚଳିଲେ ନିଜ ପୁର, ଭଜିଣ ଗୋବିନ୍ଦ ଗୋପାଳ।
ଏମନ୍ତେ ଗଲା କେତେ ଦିନ, ଏଥି ଉତାରୁ କଥା ଶୁଣ। ଦିନେ ହେ ମନର ହରସେ ଏକାନ୍ତେ ବସି ରଘୁଦାସେ କିଛି ଭୋଜନ ଦ୍ରବ୍ୟ ଥୋଇ ଧ୍ୟାନେ ଚିନ୍ତିଲେ ଭାବଗ୍ରାହୀ। ତକ୍ଷଣେ ନୀଳା ଚଳବାସୀ ଭକତ ପାଶେ ହେଲେ ଆସି। ଦାସେ ଦେଖିଣ ଶ୍ରଦ୍ଧା ମନେ ପ୍ରଭୁ ବସାଇ ଦିବ୍ୟାସନେ। ଭୋଜନ ଦ୍ରବ୍ୟ ଧରି କରେ ଭୁଞ୍ଜାନ୍ତି ପ୍ରଭୁଙ୍କ ମୁଖରେ।
ପଣ୍ଡାଏ ପୂଜାରେ ବସିଲେ, ପ୍ରଭୁ ଚଳୁରେ ନ ଦିଶିଲେ। ନୃପତି ପାଶେ ଜଣାଇଲେ, ପ୍ରଭୁ ଯେ ମନହୀନ କଲେ। ସପନ ମାଗେ ଭାବଗ୍ରାହୀ, ନୃପତି ଆଗେ ଉଭା ହୋଇ ବୋଇଲେ ଶୁଣ ହେ ରାଜନା, କିମ୍ପା ତୁ କରୁ ଦୁଃଖ ମନ। ଆମ୍ଭେ ଯେ ପିପିଲି ଗ୍ରାମରେ ଧୀବର ରଘୁଦାସ ଘରେ ଭୋଜନ କରୁଅଛୁ ବସି, ତେଣୁଟି ଚଳୁରେ ନ ଦିଶି। ମୂଳ ମୋ ଭକତର ଭାବ, ଏ ଦ୍ରବ୍ୟ ମୋର କିସ ହେବ? ଭକତ ରେଣୁ ମାତ୍ର ଦେଲେ, ତାହା ମୁଁ ମଣେ ମେରୁ ତୁଲେ। ମୋର ଦାସକୁ ଘେନି ଆସ, ଦିଅ ତୁ କ୍ଷେତ୍ରବରେ ବାସ। ତେବେ ମୁଁ କରିବି ଭୋଜନ। ଏମନ୍ତ କହି ଅନ୍ତର୍ଧାନ।
ପ୍ରଭୁ ଶ୍ରୀମୁଖୁ ଏହା ଶୁଣି ନିଦ୍ରାରୁ ଉଠି ନୃପମଣି ମିଳିଲେ ପିପିଲି ଗ୍ରାମରେ ଧୀବର ରଘୁଦାସ ଦ୍ୱାରେ। ଆପେ ଜାଣିଲେ ଭଗବାନ, ତକ୍ଷଣେ ହେଲେ ଅନ୍ତର୍ଧାନ। ପ୍ରଭୁ ନ ଦେଖି ଦାସେ ଭୋଳେ ନେତ୍ରୁଲୋତକ ଧାର ଗଳେ। ତାହା ଦେଖିଣ ନୃପବର ତୋଳିଣ ଧଇଲେ ଶ୍ରୀକର। ଦାସଙ୍କୁ ତହିଁ ବସାଇଲେ, କୁଟୁମ୍ବ ସଙ୍ଗେ ଚଳାଇଲେ। ନାନା ଉତ୍ସବେ ଚଳିଗଲେ, ଶ୍ରୀ ପୁରୁଷୋତ୍ତମ ମିଳିଲେ। ପ୍ରଭୁଙ୍କୁ କଲେ ଦର୍ଶନ, ବଢ଼ିଲା ସେବା ପୂଜା ମାନ। ଦକ୍ଷିଣ ପାରୁସରେ ଖଞ୍ଜା ବରତନ। ତାହାର ନାମ ରଘୁଦାସ, ଜଗତେ ହୋଇଛି ପ୍ରକାଶ। ଇତି ଶ୍ରୀ ଦାଢ଼୍ୟତ ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ରଘୁ ବେହେରା ଦାଢ଼୍ୟତ ଭକ୍ତି ବର୍ଣ୍ଣନେ ନାମ ଏକାଦଶୋऽଧ୍ୟାୟଃ।